ନିଶ୍ଚୟ ସବୁଦିନ ଦେଖୁଥିବେ। କାଲି ତ ମୁଁ ଯାଇଥିଲି ସୂର୍ୟା ଗାର୍ଡେନ, ସେ ବ୍ଲଗ୍ ଅପଲୋଡ଼ କରିଥିଲି, ଆପଣମାନେ ଦେଖିସାରିବେଣି। ସେଥିପାଇଁ ଆଜି କିଛି ନୂଆ ବ୍ଲଗ୍ ମୁଁ ଆଜି ଦିନରୁ ଆପଣଙ୍କୁ ଦେଖେଇବାକୁ ଯାଉଛି। ଆଉ ସକାଳୁ ତ ମାନେ ଦୁଇ ଯୋଉ ପୁଅ ଆଜି ଲେଟ୍ରେ ଉଠିଲେ, କ'ଣ ସ୍କୁଲ ଖୋଲିଗଲାଣି, ବଟ୍ ତାଙ୍କ ସ୍କୁଲରେ ଏବେ ମାନେ ପରୀକ୍ଷାର ସେଣ୍ଟର ପଡ଼ିଛି, ସେଥିପାଇଁ ସେମାନଙ୍କର ସ୍କୁଲ ବନ୍ଦ ଅଛି। ବଡ଼ ପୁଅର କଲେଜ ବି ବନ୍ଦ ଅଛି, ସାନ ପୁଅର ସ୍କୁଲ ବି ବନ୍ଦ ଅଛି। ସେଥିପାଇଁ ଆମେ ଡେରିରେ ଉଠିଲୁ। ଉଠିକି ଏବେ ସବୁ ଗାଧା ପାଧା କାମ ସାରି ସାରିଲେଣି। ଚାଲନ୍ତୁ ରୋଷେଇ କରିବା, ଠାକୁର ପୂଜା କରିବା, ଆଉ ସବୁ ଦିନର ବ୍ଲଗ୍ ଆଜି ଆପଣଙ୍କୁ ଦେଖେଇବି। ହେଇଛି। ଠାକୁରଙ୍କ ଜାଗା ବି ଟିକେ ଆଉ ଟିକେ ଭଲ ଭାବରେ ଉପର ଗୁଡ଼ାକ କ୍ଲିନ୍ କରିଦେବା। ସବୁବେଳେ ବେଳ ହଉନି ସଫା କରିବାକୁ। ଭିତର ବି ସବୁ କ୍ଲିନ୍ ହେଇଯାଇଛି। ॐ ଭୂର୍ଭୁବଃ ସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଭୂର୍ଭୁବଃ ସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଧାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ହରେ ମୁରାରୀ ମୁକୁଟଧାରୀ ମୁକୁନ୍ଦ ନାଥ ନାରାୟଣ ମାଧବ ବିଷ୍ଣୁ ରକ୍ଷା କର ମା ଜଗଦୀଶ ରକ୍ଷ। ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ପୂଜା ତ ସରିଗଲାଣି। କେତେ କପଡ଼ା ସକାଳୁ ଭଙ୍ଗା ହେଇକି ରଖା ହେଇଛି ଦେଖନ୍ତୁ। ତାକୁ ସବୁ ଠିକ୍ ଠିକ୍ ଜାଗାରେ ସବୁ ରଖିଦେବା ଚାଲନ୍ତୁ। ଏଗୁଡ଼ା ସବୁ ନ ରଖିଲେ ଠିକ୍ ଜାଗାରେ ଡାଇନିଂଟା ଫୁଲ୍ ହେଇକି ରହୁଛି। ଦେଖନ୍ତୁ, ପାରା ଆସିଲେ ପାଇଁ ମୁଁ ସେଥିପାଇଁ ଜାଲି ଲଗେଇ ଦେଇଛି। ପୁରା ଜାଲି ଲଗେଇ ଦେବା ଫଳରେ ଆଉ ପାରା ଆସୁନାହାନ୍ତି। ଆଉ ଏଠି କପଡ଼ା ବି ଶୁଖେଇ ହେଉଛି, ଏସିର ହାୱା ଆସୁଛି। ଏଥିରେ କପଡ଼ା ଏଇଠି ଶୁଖେଇଲେ, ଦେଖନ୍ତୁ, ଏଇଠି କପଡ଼ା ଶୁଖେଇଲେ ଆରାମସେ କପଡ଼ା ଶୁଖି ଯାଉଛି। ଏଇଠି ଚାହିଁଲେ ମୁଁ ମୋର କପଡ଼ା ସବୁ ଶୁଖାଏ, ଆଉ ପାରା ଆସିପାରୁନାହାନ୍ତି। ବହୁତ ସଫା ରହୁଛି ଜାଗାଟା। ଏଇଟା ଦେଖନ୍ତୁ, କବର୍ଡ ମୁଁ ଯେତେ ସଜେଇଲେ ବି ମୋ ବଡ଼ ପୁଅ ତା ଥାକ ଘାଣ୍ଟିବ, ମୋ ସାନ ପୁଅ ତା ଥାକ ଘାଣ୍ଟିବ। ତେଣୁ ତ ଗୋଟେ ପରେ ଗୋଟେ କାମ କରିବାକୁ ପଡ଼ୁଛି। ଆଉ ବାହାରକୁ ତ କୁଆଡ଼େ ଯିବାର ବି ନାହିଁ ଏଇଲେ ସକାଳେ। ଯଦି ଇଭିନିଂରେ ଯିବି ତାହେଲେ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ କରିଦେବା କାମ।
ଆଜି ଖରା ବି ବହୁତ କମ ଅଛି।
ଦେଖ, ବହୁତ ବାହାରେ ୱେଦର ବି ବହୁତ ଆଜି ମେଘୁଆ ପାଗ ଅଛି। ବୋଧହୁଏ ଯେଉଁ ଲଘୁଚାପ ଆସୁଛି, ସେଥିପାଇଁ ତାର ପ୍ରଭାବଟା ଏମିତି ରହିଛି। ସାରିକିନା ମୁଁ ଲଞ୍ଚ ପାଇଁ ଟିକେ ପ୍ରିପେୟାର କରିଦେଲିଣି। ଏଇଟା ଦେଖନ୍ତୁ, ଏଇଠି ମସଲା ବାଟି ଦେଇଛି, ତରକାରୀ କରିବା ପାଇଁ ଟିକେ ଅଧିକ ବାଟିକି ରଖିଦେଇଛି। ଏଇଟା ଅଟା ଚକଟିକି ରଖିଦେଇଛି, ଆଳୁ ପରଟା ହେବ। ଏଇଟା ପୋଟଳ ଆଳୁ କାଟିକି ରଖିଛି, ପୋଟଳ ଆଳୁ ଭଜା ହେବ। ଏଇଟା ଟମାଟୋ ଆଉ ଭେଣ୍ଡି ଭାଜିକି ରଖିଲିଣି, ଖାଇ ଟିକେ ଭଲ ପାଆନ୍ତି ତ ଏଇଟା ବାହାର କରିଦେଇଛି। ଆଉ ଏଇଠି ଦେଶୀ ହରଡ଼ ଡାଲି ବସିଛି। ଚାଲନ୍ତୁ ଭଜା ଟିକେ ଭାଜିଦେବା। କଣ କୁଆଡ଼େ ଯାଇଥିଲ ଯେ?
ବୁଲି।
ବୁଲି। ଏଇଟା କଣ ସବୁ ଧରିକି ଆସିଛ?
ଯାଇଥିଲ ବୁଲି?
ଓଡି 19? ଓହୋ, ଟିଫିନ ଆସିଛି କି? ଏଇଟା?
ଛେନା ପୋଡ଼ି। କଣ ଏଟା ଧରିକି ଠିଆ ହେଇଛି ମୋବାଇଲରେ?
ଭିଡ଼ିଓ। ଏବେ
ମୁଁ ସକ୍ସ ମୁଁ ହାଇଜିନ୍ ଲାଗି ସକ୍ସ ପିନ୍ଧିକି ଆସିଲି।
ଏମିତି ଏମିତି ବି ଥିଲେ।
ଏଇଠି ଦେଖନ୍ତୁ, ଏଇଟା ଗୋଟେ ସ୍ପେଶିଆଲ ଛେନାପୋଡ଼ ଆଣିଛନ୍ତି।
ଥିଲେ ମୋବାଇଲ ଭିଡ଼ିଓ। ଆଉ ଏଠି ଫଏଲ ପେପର ଖାନେ କେତେ ପ୍ରକାର?
ବହୁତ ବଢ଼ିଆ ଛେନାପୋଡ଼। ଆଉ ଏଥିରେ କଣ ଆଣିଛନ୍ତି ଦେଖିବା ଖୋଲିକି ଖାଇଲା ବେଳକୁ ଦେଖେଇବି ଆପଣଙ୍କୁ।
1, 1, 2, 3, 4, 5, 6.
ରଖିଟା ବାହାର କରିବା, ଖାଇଲା ବେଳକୁ ଦେଖେଇବା କ'ଣ କ'ଣ ଆଣିଛନ୍ତି ଖାଇବା। ଚାଲନ୍ତୁ।
Item is 6. Okay. ବାବା, କ'ଣ ଆଣିଲ?
OD19ର ଉପମା ଟିକେ ଧରି ପଳେଇ ଆସିଲି।
ଉପମା।
ଟାଇମ୍ ବି ଅଧିକା ହେଇଗଲାଣି, ତଥାପି କହିଲି ନାହିଁ, ବହୁତ ଦିନ ଖିଆ ହେଇନି।
ଆଉ ଉପମା।
ଆଉ ଫେମସ୍ ଛେନାପୋଡ଼ ଏଇଟା ଅନୁଗୁଳ।
ଛେନାପୋଡ଼।
ମୁଁ ମିସେସ୍ ବହୁତ ଦିନ କହିଲାଣି ଛେନାପୋଡ଼ ଆଣିବାକୁ, କିନ୍ତୁ ନା ଏପଟକୁ ମୁଁ ଯାଇ।
ଓଟା ଅନୁଗୁଳ ଆଣିଛ?
କୋଉଟା?
ଛେନାପୋଡ଼।
ଛେନାପୋଡ଼।
ମୁଁ ଭାବିଲି ଛେନାପୋଡ଼ ବି ଓଡିର।
ନା ନା।
ବହୁତ ଟେଷ୍ଟ।
ବହୁତ ଭଲ ଛେନାପୋଡ଼, ପୁରା ଗରମ ଅଛି, ଟେଷ୍ଟି ଅଛି। ଖାଇବା ଟିକେ ଆସନ୍ତୁ।
ମୁଁ କ'ଣ କରେ, ସମ୍ବରଟାକୁ ନେବି, ସେ କରିବି।
ଆମେ ମେଫେୟାର ବାଲା କହିଲାଣି ଛାଡ଼ିଦେବ ବୋଲି। ଆଉ ଛାଡ଼ିବ। ଆମ ସ୍ତ୍ରୀ ଟିକେ ଖୁଏଇଦେବା ନା କଣ? ଭଗବାନ, କେତେ ପାଟି। ମୋ ଚାମଚଟା ଗଳିଯିବ। ଲିପଷ୍ଟିକ୍ ଲାଗିଗଲା ମୋ ଦେହରେ।
ଖାଅ ଖାଅ, ତୁମେ ଖାଅ।
दिल के अरमा आंसुओं ने बह गई। ମାନେ ଯୋଉ ଖରା ହଉଛି ଆଜ୍ଞା, ମାନେ ଇଏ, କିନ୍ତୁ ଆଜି କ'ଣ ରାତିରେ ବର୍ଷା ହେଇଥିଲା ବୋଲି ମୁଁ ଶୁଣିଲି। ଆଉ ମୁଁ ଗଲାବେଳେ ଭାବୁଥିଲି ଟିକେ ଓଦା ହେଇଥିଲା, ମାନେ କିଏ ପାଣି ଫାଣି ପକେଇ ଦଉଥିଲା, ଆଉ ଜାଣିନଥିଲି ବର୍ଷା ହେଇଛି ବୋଲି। ଖୁସି ଖବର, ଯାହା ହଉ, ଟିକେ ବର୍ଷା ତ ଆମ ଉପରେ ନ ପଡୁ ପଛେ ପଡ଼ିଛି।
ଛେନାପୋଡ଼ଟା ସୁପର, ଗରମ ହେଇକି।
ହଁ ବା, ହଁ, ଟେଷ୍ଟ ବି କରିନି।
ଆଜି ଦିନ ଯାକର ତ ସବୁ କାମ ସରିଗଲାଣି, ଆଉ ଇଭିନିଂରେ ଟିକେ ଇଭିନିଂ ୱାକ୍ କରିବାର ଅଛି। ସେଥିପାଇଁ ଟିକେ ଆଗରୁ ସମୟ ମିଳିଛି, ହେଲେ ଘଣ୍ଟେ ସମୟ ଦେଇଛନ୍ତି ଇଏ। ଯାଉଛୁ ଟିକେ SS ମାର୍ଟରୁ ଗ୍ରୋସରୀ ଧରିକି ପଳେଇ ଆସିବୁ। ଚାଲନ୍ତୁ ଯିବା।
କାର ଚାବିଟା ଥିଲେ ଦିଅନ୍ତେ ବୋଲେ ହୁଅନ୍ତା।
ଘରୁ ବାହାରିଲା ମାନେ ହେଲମେଟ ନେବା ଜରୁରୀ ନ। ଚାଲନ୍ତୁ, କିଛି କିଛି ମାର୍କେଟିଂ କରିଦେବା।
ଗୁଲାବଜାମୁନ।
ବାଇ ୱାନ୍ ଗେଟ୍ ୱାନ୍ ଥିଲା କି ନାଇଁ ତ? ଏଇଟା ଗୋଟେ ପିସ୍ ନାହିଁ ତ?
ନାଇଁ, ଥାଉ, ଗୋଟେ ପିସ୍ ଅଛି, ଥାଉ।
ଏଇଠି ଅଛି ଗୋଟେ। ଏକା ଏଇଟା ଅଲଗା?
ଅଲଗା ଅଲଗା। ଏଇଟା ନେ।
ଏଇଟା।
ହୁଁ।
ସବୁ ଟିକେ ଟିକେ ଚାଲନ୍ତୁ ଦେଖିବା ଗ୍ରୋସରୀ କ'ଣ କ'ଣ ଦରକାର। ଏଇଟା।
ମେୟୋନିଜଟା, ହଁ, ଦରକାର ଥିଲା।
ଏଇଟା ଆଣେ।
ମୁଁ ଦେଖିଦିଏ, ରହ, ତାର ଗୋଟେ।
ଏଇଠି ଆଣିଲେ, ମାର୍ଟକୁ ଆସିଲେ ସବୁ ମନେ ପଡ଼େ, ନହେଲେ ମନେ ପଡ଼େନି ମୋର।
ଭେଜ୍ ମେୟୋନିଜ, ରହ, ମୁଁ ଦେଖିବି। ଏଇଟା ପିଜା ଟପିଂ, ସେପ୍ଟେମ୍ବର 2022 ଅଛି, ନେବି? ମେ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, 5, ହଁ, ଏତିକି। ଏଇଟା ନେ।
ଏଇଠୁ ଦେଖିଲୁ କୋଉ କର୍ଣ୍ଣଫ୍ଲେକ୍ସ ଦରକାର ତୋର? କୋଉ କର୍ଣ୍ଣଫ୍ଲେକ୍ସ ଏଇଟା?
ନା, ମୁଁ ଯୋଉଟା ଖାଏ ନାହିଁ ତ ପ୍ୟାକେଟ୍।
ଏଇଟା?
ନା।
ଷ୍ଟ୍ରବେରୀ?
ନା।
ଆଉ କୋଉଟା ଖାଉ?
କ'ଣ ନେଉଛି ଯେ? କ'ଣଟା?
ଏଇଟା ସୋୟା।
ସୋୟା।
ବାବା କହୁଥିଲେ ତାଙ୍କର ସୋୟା ଟିକେ ଦରକାର, ସୋୟା ଟିକେ ନେଇଯିବା।
ଆଉ ଏଇଟା ଦେଖିଦେ, ଡାଲି ଫାଲି।
ଏବେ ସବୁ ଏଇଠି ଇଏର ଅଛି ନା।
ମୁଢ଼ି ବି ପ୍ୟାକେଟରେ ଆସିଲାଣି ଆଜିକାଲି।
ଚିନି 3 କିଲୋ।
ତାପରେ?
ଆଉ ସବୁ ହାଫ୍ ହାଫ୍ କିଲୋ।
ମସଲା ମୁଁ ସବୁ ନେଇଥିଲି ଏବେ।
ହଁ, ନାଇଁ, କଲର ମିର୍ଚ ଟିକେ ଦରକାର, କାଶ୍ମୀର କଲର ମିର୍ଚ।
ସବୁଠୁ ହାଏଷ୍ଟ ମୁଁ ଭାବୁଛି ଆମ ଘରେ କାଶ୍ମୀରୀ କଲର ମିର୍ଚର।
ଏଇଟା ଏଇଟା Hot and red chilli.
ଇଏ ରହୁଛି।
Hot ମାନେ ନୁହଁ, କେବଳ ରେଡ୍ ଚିଲି ଦରକାର।
ଏଇଟା।
ହଁ, ଏଇଟା।
ନାଇଁ, କାଶ, ହଁ, ଏଇଟା।
ରେଡ୍ ଚିଲି ପାଉଡର ଏଇଟା ଦରକାର। ଆଉ ସଲ୍ଟ ଦରକାର। ଏପଟେ ସଲ୍ଟ ଥିବ ବୋଧେ।
କୋଉ ସଲ୍ଟ? କଳା ଲୁଣ ନା?
ନାଇଁ, ନର୍ମାଲ ସଲ୍ଟ ଅଛି ଏପଟେ? ନାଇଁ ନା?
ନା, ସଲ୍ଟଟା ନାହିଁ।
ବୁଟ ଡାଲି ହାଫ୍ କିଲୋ।
ଏଇଟା ଦେଖନ୍ତୁ, ଗ୍ରାନୋଲା। ଏଇଟା ଥରେ ନେଇଥିଲି ଯେ ବହୁତ ଥରେ ସକାଳୁ ଖାଇଲା ବେଳକୁ ବହୁତ ହେଭି ଲାଗିଲା ମୋତେ। ସେଇଥିପାଇଁ ମୁଁ କର୍ଣ୍ଣଫ୍ଲେକ୍ସ ହିଁ ଖାଏ ସକାଳୁ। କର୍ଣ୍ଣଫ୍ଲେକ୍ସ କୋଉଟା ନେବା? କ'ଣ ପାଇଁ ନା?
ଏଇଟା ଇଏ ବର୍ତ୍ତନ ଧୋଇବା ସାବୁନ ସେଠି ଅଛି କି?
ହୁଁ, ଏଇଠି ସାଇଡ଼୍ ରଖିଛି। ଏରିଆଲ ନୂଆ ଷ୍ଟାଇଲ୍ କ'ଣ ଗୋଟେ ଆସିଲାଣି ନା?
ମେଜରମେଣ୍ଟ ହେଇକି ବାହାରିବ, ମେଜରମେଣ୍ଟ ହେଇକି ସବୁ ବାହାରୁଛି।
ସବୁ ଜିନିଷ ହବନି। ଭାନିସ୍ ଗୋଟେ ଆଣ, ଭାନିସ୍, ଭାନିସ୍।
ହୁଁ।
ଭାନିସ୍ ଗୋଟେ ଆଣ।
ଏଇଟା ନେଇଯିବି।
ହଁ, ଭାନିସ୍ ନାହିଁ। ଜିନିଷ ମାର୍କେଟିଂ ହେଇଗଲାଣି, ଏବେ ଖାଲି ପ୍ୟାକିଂ ହେବ, ତାପରେ ଯିବୁ।
ବ୍ୟାଗ୍ ଆଣିଛୁ?
ହଁ, ବ୍ୟାଗ୍ ଆଣିଛି। ଆଉ ଖାଲି ଗୋଟେ ଜିନିଷ ମିଳିଲାନି, ସେଟା ଅଲଗା ଦୋକାନରୁ ନେଇଯିବୁ।
ହେଲା କି ଆଉ କିଛି କହିବ? ଗ୍ରୋସରୀ ନେଲା ପରେ କିଛି ବିଶେଷ ଟିପିଂ?